କହୁଛନ୍ତି ନିଜ ନିଜର ରିପୋର୍ଟ କେମିତି ଜାଣିବେ। ତ ଆଜି ରିପୋର୍ଟ କେମିତି ଡାଉନଲୋଡ଼୍ କରିବା ଶିଖିବା। ଦେଖନ୍ତୁ, ଯେମିତି RCH login କରୁଥିଲେ, ସେ ଲଗ୍ଇନ୍ ପାଇଁ ଯେଉଁଟା ଟାଇପ୍ କରୁଥିଲେ ସେଇଟାକୁ ହିଁ ଟାଇପ୍ କରିବେ, RCH portal. କିନ୍ତୁ ଆପଣ ଲଗ୍ଇନ୍ କରିବେ ନାହିଁ। ଲଗ୍ଇନ୍ ପୂର୍ବରୁ ଆମକୁ ଅଲଗା ପ୍ରୋସେସ୍ରେ ଟିକେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖିବେ, ଏମିତି RCH type କଲା ପରେ ଏମିତି RCH portal ଦେଖେଇବ। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏମିତି ପେଜ୍ ଦେଖାହେବ, ତାକୁ କାଟିବେ। ଏଇଠି ଯାହାର ଏଇ ମୋଡ଼୍ରେ ଥିବ ବା ଡେସ୍କଟପ୍ ମୋଡ଼୍ରେ ଥିବ, ଆପଣଙ୍କର ଏଇ ମେନୁରେ ହିଁ ସେ ସିମ୍ବଲ୍ ଆସିବ। ନାହିଁ ତ ଆପଣଙ୍କର ଯଦି ଫୋନ୍ରେ ଏଇ ଟାଇପ୍ର ସ୍କ୍ରିନ୍ ଥିବ, ଏଇ ଟାଇପ୍ର ଯଦି ଗୋଟେ ସ୍କ୍ରିନ୍ ଥିବ, ତାହେଲେ ଆପଣ ଏଇଠି ଦେଖନ୍ତୁ, ଗୋଟେ ରିପୋର୍ଟସ୍ କରିକି ଅଛି। ଏଇଠି ଏଇ ଦେଖନ୍ତୁ, ରିପୋର୍ଟସ୍ କରିକି ଅଛି। ଆଉ ଯଦି ଏଇ ଟାଇପ୍ର ଫ୍ରେଣ୍ଡଲି ଆପଣଙ୍କର ଥିବ, ଯଦି ଏଇ ଟାଇପ୍ର ଫ୍ରେଣ୍ଡଲି ଥିବ ଆପଣଙ୍କର ସ୍କ୍ରିନ୍, ଦେନ୍ ଏପଟେ ରିପୋର୍ଟସରେ ଦେଖିବେ। ଡାଟା ଏଣ୍ଟ୍ରିକି ନ ଯାଇକି ଡାହାଣ ପଟକୁ ରିପୋର୍ଟସକୁ ଯିବେ। ନାହିଁ ତ ଯଦି ଏଭଳି ସ୍କ୍ରିନ୍ ଥିବ, ତାହେଲେ ଆପଣ କ'ଣ କରିବେ ନା, ଏ ମେନୁରେ ହିଁ ଦେଖିବେ ରିପୋର୍ଟସ୍ କରିକି ଅଛି। ଯେମିତି ଆପଣ ସ୍କ୍ରିନ୍ ଥିବ ଟିକେ ଦେଖିନେବେ। ଦେନ୍ ଆପଣ କ'ଣ କରିବେ? ରିପୋର୍ଟସରେ କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ ରିପୋର୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏମିତି କ'ଣ କରିବ, ଲଗ୍ଇନ୍ ପାଇଁ ଆସିବ ଅପସନ୍। ଏ ଲଗ୍ଇନ୍ରେ ଯେମିତି ଆପଣ RCH login କରୁଥିଲେ, ସେମିତି ଲଗ୍ଇନ୍ କରିବେ। ଏଠି ମୁଁ ବ୍ଲକ୍ ID login କରୁଛି। ଲଗ୍ଇନ୍ କଲା ପରେ ଯେମିତି OTP generate କରୁଥିଲେ, OTP generate କରିବେ। ଦେଖନ୍ତୁ, OTP ମୋର CUG ନମ୍ବରକୁ ଆସୁଛି। ମୁଁ ଏଠି OTP ଯାହା ଆସିବ ପୁଟ୍ କରିବେ। ଏମିତି OTP put କରିବେ। କଲା ପରେ ସବମିଟ୍ ମାରିବେ। ତାପରେ ଆପଣ ଦେଖନ୍ତୁ, ଗୋଟେ ଏଇଭଳି ସ୍କ୍ରିନ୍ ଆପଣଙ୍କୁ ଦେଖାଯିବ। ଦେନ୍ ଏଇଠି କ'ଣ କରିବେ? ଆପଣଙ୍କୁ କିଛି ସେଟ୍ କରିବାର ଅଛି। ଯେମିତି ଆପଣ ମେନୁ ବକ୍ସ ଦେଖୁଥିଲେ, ଏଇଠି ସେମିତିକା ମେନୁ ଅଛି। ଏ ସ୍କ୍ରିନ୍ ପାଇଁ ବା ଏଇଭଳି ସ୍କ୍ରିନ୍ ଆପଣଙ୍କୁ ଦେଖାଉଥିଲେ, ଏଇଭଳି ମେନୁ ଆସିବ। ମେନୁରେ ଯାଇକି କ'ଣ ଦେଖିବେ ଆପଣ? ଏଇଠି ଷ୍ଟାଣ୍ଡାର୍ଡ଼ ରିପୋର୍ଟରେ କ୍ଲିକ୍ କରିବେ। ଷ୍ଟାଣ୍ଡାର୍ଡ଼ ରିପୋର୍ଟ କ୍ଲିକ୍ କଲା ପରେ ଯେଉଁମାନଙ୍କର ସ୍କ୍ରିନ୍ ଏଇଭଳି ଦେଖା ନ ହେଉଥିବ, ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ତିନିଟିକିଆ ଗୋଟେ ସ୍କ୍ରିନ୍ ଡଟ୍ ଅଛି। ଏଇ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଡେସ୍କଟପ୍ ସାଇଟ୍ ଏଇଠି ଅଛି ଗୋଟେ, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ଏଭଳି ହେଇଯିବ। ଆରେ ସରି, ପୁଣି OTP ମାଗିଲା। ଦେଖନ୍ତୁ, ଆମେ ଏଇଭଳି ସ୍କ୍ରିନ୍ ପ୍ରଥମେ କରିବାକୁ ଟ୍ରାଏ କରିବେ, ଯେଉଁଥିରେ କି ଆପଣ ଏମିତି ମେନୁ ଅପସନ୍ଟି ଆସୁଥିବ। ଦେନ୍ ସେ ମେନୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଅଛି ଦେଖନ୍ତୁ ଷ୍ଟାଣ୍ଡାର୍ଡ଼ ରିପୋର୍ଟସ୍, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିବ ଆକ୍ସନେବୁଲ୍ ରିପୋର୍ଟ, ଏଇଠି କ୍ଲିକ୍ କରିବେ। କଲା ପରେ ଏଇଠି ଦେଖନ୍ତୁ, ବାଛିବେ। ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଏଇ ଘରେ ଆପଣ ଯେଉଁ ସିଲେକ୍ଟ ଏନ୍ଏରେ ବାଛିବେ କ'ଣ, ଏଇଠି ବାଛିବେ କ'ଣ ଦେଖନ୍ତୁ, ଏଇଠି ଗୋଟେ ଅଛି ଦେଖନ୍ତୁ, Tracking of service for pregnant women। ଏଇଟାକୁ ଏମିତି ବାଛିବେ ଆପଣ। ବାଛିଲା ପରେ ତାପରେ ତାର ତଳ ପାର୍ଟକୁ ଯିବେ। ତଳ ପାର୍ଟକୁ ଗଲା ପରେ ଏଇଠି ଗୋଟେ ଫାଇନାନ୍ସିଆଲ ଇୟର୍ କରିକି ଅଛି ଦେଖନ୍ତୁ। ଫାଇନାନ୍ସିଆଲ ଇୟର୍ରେ ଏଇଠି ଆପଣ 22-23 ଡାଟା ମାରିବେ। ଡାଟା ମାରିକି ସବମିଟ୍ ମାରିବେ। ସବମିଟ୍ ମାରିଲେ ଆପଣ ଏଇ ଦେଖନ୍ତୁ, ତଳେ ସବୁ ଆପଣଙ୍କର ରେଜଲ୍ଟ ଶୋ କରିଯିବ। ଏମିତି ଏଇଭଳି ଦେଖନ୍ତୁ, ତଳେ ଆପଣଙ୍କର ରେଜଲ୍ଟ ଶୋ କରିବ ସବୁ ନିଜ ନିଜ। ମୁଁ ଏଇଟା ବ୍ଲକ୍ର କରିଛି ବୋଲି ଅନ୍ୟ ବ୍ଲକ୍ର ଦେଖାଉଛି, ଓନ୍ଲି ସବୁ ସବ୍ ସେଣ୍ଟର ଦେଖାଉଛି। ଆପଣ ନିଜ ସବ୍ ସେଣ୍ଟର କଲେ ନିଜ ସବ୍ ସେଣ୍ଟର ଦେଖିପାରିବେ। ତାର ପରସେଣ୍ଟେଜ ଦେଖିବାକୁ ଚାହୁଁଥିଲେ ଏଇଠି ଦେଖନ୍ତୁ, ସିଟ୍ କରିକି ଅଛି। ଏଇଠି କ'ଣ କରିବେ? ସିଟ୍ରେ ହାତ ମାରିଲେ ସେକେଣ୍ଡ ସିଟ୍ରେ ଏମିତି ପରସେଣ୍ଟେଜ କରିକି ଆସିବ ଆପଣଙ୍କୁ ସବୁ ଫିଗର ଗୁଡ଼ାକ ଦେଖିପାରିବେ। ସବୁ ସବ୍ ସେଣ୍ଟର ଏମିତି ରିପୋର୍ଟ ଅଛି ଦେଖନ୍ତୁ ପରସେଣ୍ଟେଜ।
ତାପରେ ସିଟ୍ 3ରେ ଆପଣଙ୍କର ଅଛି ଡେଲିଭରି ରିପୋର୍ଟ ବଗେରା ବି ଅଛି, ଆପଣ ଦେଖିବେ ସେଗୁଡ଼ାକ। ଏଇଭଳି ଭାବେ ନିଜ ଫୋନ୍ରେ କରିବାକୁ ଟିକେ ଚେଷ୍ଟା କରିବେ।